ଏ ଗୋଟେ ଅପାରଗ ସରକାର ଚାଲିଛି। କୌଣସି ଉନ୍ନତିମୂଳକ କାମ ନାହିଁ। ଭୁବନେଶ୍ୱର ସହର ଯୁଆଡ଼େ ଦେଖିବ ଖାଲ, ଯୁଆଡ଼େ ଦେଖିବ ପାଣି, ପାଣି ବି ନିଷ୍କାସନ ହେଇପାରୁନି। ଡ୍ରେନ୍ ଗୁଡ଼ା ମୁକୁଳା ପଡ଼ିଛି, ଚାରିଆଡ଼େ ଅପରିଷ୍କାର, ମଇଳା ଉଠି ପାରୁନି। ମ୍ୟୁନିସିପାଲିଟି ବହୁତ ଚେଷ୍ଟା କରୁଛି, ମେୟର ଜଣେ ଭଦ୍ର ମହିଳା, ଚେଷ୍ଟା କରୁଛନ୍ତି କିନ୍ତୁ ପାରୁନାହାନ୍ତି। କାହିଁକି ନା ଷ୍ଟାଫ୍ କମ୍। ବିରାଟ ଭୁବନେଶ୍ୱର, ଏଠି ଷ୍ଟାଫ୍ ଏତିକି ଷ୍ଟାଫ୍ରେ ଚଳିବନି। ଆହୁରି ଝାଡ଼ୁଦାର ଭାଇ ଭଉଣୀ ଆପଏଣ୍ଟମେଣ୍ଟ ଦରକାର, କାରଣ 2ଟା ସିଫ୍ଟ ହେଉଛି, ଏବେ 3ଟା ସିଫ୍ଟ ହେଲାଣି। କର୍ମଚାରୀ ଘୋର ଅଭାବ, ସୁଧାରିବା ଦରକାର। ଏଥିରେ ପ୍ରାଇମ୍ ମିନିଷ୍ଟର ଅଲାଜୁକ ପ୍ରାଇମ୍ ମିନିଷ୍ଟର ବାରମ୍ବାର ଓଡ଼ିଶାକୁ ଦୌଡ଼ୁଛୁ। 20 ତାରିଖରେ ଆସିବେ, 2 ଲକ୍ଷ ଲୋକ ଭଡ଼ାରେ ଆଣୁଛନ୍ତି ଚାରିଆଡ଼ୁ, ଗାଡ଼ି ମଟର ବସ୍ ଟ୍ରେନ୍ ଇତ୍ୟାଦିରେ। 2 ଲକ୍ଷ ଲୋକ ପାଇଁ ଖାଇବା ହେଉଛି, ଚାରିଆଡ଼େ ସଜିଆ ହେଉଛି, ଲାଇଟ୍ ଫାଇଟ୍ କଲରିଂ ଫଲରିଂ, ଏବଂ 18ଟା ଷ୍ଟେଜ୍ ହେଉଛି। ବମ୍ବେରୁ ସେ ବିକାଶ ମେଳା ନାଁରେ ବମ୍ବେରୁ ଆର୍ଟିଷ୍ଟ ଆଣୁଛନ୍ତି ଏବଂ ଆନ୍ଧ୍ରାରୁ ଚାରିଆଡ଼ୁ ଆଣୁଛନ୍ତି ଲୋକଙ୍କୁ ଦେଖାଇବା ପାଇଁ। ସୁନ୍ଦର ବୋଳିବେ। ଏ ନରେନ୍ଦ୍ର ମୋଦି ତା ନିଜ ସ୍ତ୍ରୀଟି ସୁନ୍ଦର ବୋଳିନି, ଇ ପାକିସ୍ତାନ ତ ହାରିବା ପରେ ସୁନ୍ଦର ବୋଳିବୁ ତୁ? ଫାର୍ସ ଚଲେଇଛୁ, ଡ୍ରାମା ଚଲେଇଛୁ, ଅଭିନୟ ଚଲେଇଛୁ, ନିଜ ବାଜା ନିଜେ ପିଟୁଛ, ମୋର ଆଡ଼େ ମୋତେ ଭଲ ପା। ଏଟା କୋଲାପ ସରକାର, ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
କଂଗ୍ରେସ ପକ୍ଷରୁ ଆଜି ଲୋଅର ପିଏମରେ ଗୋଟେ ବଡ଼ ଆପଣ ସେଠି କ'ଣ?
ଆମେ ସମସ୍ତେ ଯାଇଥିଲୁ। ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସେଲ୍, ମାଇନର କମ୍ୟୁନିଟି।
ମୋହନ ମାଝୀ ଘର ଘେରାଉ କରିଥିଲେ।
ଘେରାଉ କରିଥିଲୁ।
କ'ଣ ପାଇଁ?
ଗୋପାଳପୁରରେ 11 ଜଣ ରେପ୍ କରିଛନ୍ତି ଗୋଟେ ଝିଅକୁ। ଆଜି ବଲାଙ୍ଗୀରରେ ରେପ୍ ହେଇଛି, ଆଜି କେନ୍ଦୁଝରରେ ରେପ୍ ହେଇଛି, ଆଜି ସମ୍ବଲପୁରରେ ରେପ୍ ହେଇଛି। ଡେଲି ମର୍ଡ଼ର, ଡେଲି ଚୋରି, ଆଇନ ଶୃଙ୍ଖଳା ବିଫଳ, ମୋହନ ସରକାର ବିଫଳ। ଆଉ ଏ ନରେନ୍ଦ୍ର ମୋଦି ଡ୍ରାମା କରିବାକୁ ଆଉଛି, 18ଟା ଷ୍ଟେଜ୍ ହେଉଛି, ବମ୍ବେ, ମାଦ୍ରାଜ, କଲିକତାରୁ କଳାକାର ଆଉଛନ୍ତି, 2 ଲକ୍ଷ ଲୋକ ରୋଷେଇ ହେଉଛି, 2 ଲକ୍ଷ ଭଡ଼ାରେ ଆଣିବେ, ଢୋଲ ବାଡ଼େଇବେ, ସୁନ୍ଦର ବୋଳିବେ। ନରେନ୍ଦ୍ର ମୋଦି ତା ନିଜ ସ୍ତ୍ରୀଟି ସୁନ୍ଦର କେବେ ବୋଳିନି, ଏଇଠି ବୋଳିବ ଆସି ଓଡ଼ିଶାରେ। ରହ, ଅପେକ୍ଷା କର, ୟାର ଜବାବ ଜନସାଧାରଣ ଦେବେ, ସମୟ ଆସୁ।
ଡାଇରିଆ ବଢୁଛି।
ଚାରିଆଡ଼େ ଯାଜପୁରରେ 30 ଜଣ ମରିଗଲେଣି, କେନ୍ଦୁଝର ବଢ଼ିଗଲାଣି, କେନ୍ଦ୍ରାପଡ଼ା ଗଲାଣି, ବାଲେଶ୍ୱର ଭଦ୍ରକ ଗଲାଣି। ଲଜ୍ଜା। ଯୁଦ୍ଧକାଳୀନ ଭିତରେ ମୋହନ ମାଝୀ ହେଲ୍ଥ କ୍ୟାମ୍ପ କରି ଟ୍ରିଟମେଣ୍ଟ କରିବା ପାଇଁ ଆମେ ନିବେଦନ କରୁଛୁ। ତା ନହେଲେ ଆଜି ଯେମିତି ଘେରାଉ କରିଥିଲୁ, ଗୋଟେ ଘେରାଉ ତମ ଘର କରିବୁ, ସେଥିପାଇଁ ଦାୟୀ ରହିବ ତମେ।